ଦେଖନ୍ତୁ, ଏଇ ଟ୍ରିଟମେଣ୍ଟ ଦ୍ୱାରା ପେସେଣ୍ଟଙ୍କର କିଛି ବି କ୍ଷତି ହେବନି। 90% ଚାନ୍ସେସ୍ ଅଛି ଭଲ ହେଇଯିବ। ଗୋଟେ ମାନସିକ ରୋଗୀ ପାଇଁ 90% କମ୍ ନୁହେଁ।
ପ୍ଲିଜ୍ ବିବେକ ବାବୁ, ପ୍ଲିଜ୍ ରାଜି ହେଇଯାଅ। ମମି ଏବେ ଯେଉଁ ଜୀବନ ଜିଉଛନ୍ତି ସେ ସିନା ଜାଣିପାରୁନାହାନ୍ତି, କିନ୍ତୁ ଆମେ ତ ଜାଣିପାରୁଛେ ନା। ଆମର କ'ଣ କର୍ତ୍ତବ୍ୟ ନୁହଁ ତାଙ୍କୁ ଶୀଘ୍ର ଭଲ କରିବା? ସେ ଆଗରୁ ଯେମିତି ଥିଲେ ସେମିତି ରୁହନ୍ତୁ। ବିବେକ ବାବୁ, ମମି ତମର ମା, କିନ୍ତୁ ଏବେ ତମେ ତାଙ୍କର ପାପା ହେଇଯାଇଛ। ବିବେକ ବାବୁ, ତମକୁ କ'ଣ ଏ ଡାକ ଶୁଣିବାକୁ ଭଲ ଲାଗୁଛି କି କୁହ?
ବିବେକ, ଡକ୍ଟର ଯେତେବେଳେ କହୁଛନ୍ତି ତାହେଲେ ତୁ ଭାବୁଛୁ କ'ଣ?
ହଁ ବିବେକ, ତୁ ରାଜି ହେଇଯା।
ଦିଅର ବାବୁ, ଡକ୍ଟର ହେଉଛନ୍ତି ଭଗବାନ। ଆମକୁ ତାଙ୍କ କଥା ମାନି ନେବା ଉଚିତ। ତମେ ମାନିଛ? ହଁ କହିଦିଅ।
ଠିକ୍ ଅଛି, ଘରେ ସମସ୍ତେ କହୁଛ ଯେତେବେଳେ ମୁଁ ବି ରାଜି।
ଓକେ, ଏବେ ପେସେଣ୍ଟକୁ ଡାକନ୍ତୁ।
ଡକ୍ଟର, ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଏ ଟ୍ରିଟମେଣ୍ଟ ଆଜି ନ କରିକି ପ୍ଲିଜ୍ କାଲି କରନ୍ତୁ। ମୁଁ ଚାହୁଁଛି ଏ ଟ୍ରିଟମେଣ୍ଟ ପାଇଁ ମୋ ମମିଙ୍କୁ ରେଡ଼ି କରିବାକୁ ପଡ଼ିବ, ତାଙ୍କୁ ଟିକେ ବୁଝେଇବାକୁ ପଡ଼ିବ। ସେ ଆଜି ରାତିରେ ଟିକେ ଆରାମସେ ରେଷ୍ଟ ନିଅନ୍ତୁ, ଆମେ କାଲି ଏ ଟ୍ରିଟମେଣ୍ଟ କରିବା।
It's okay mister ବିବେକ, ଏଇ ଟ୍ରିଟମେଣ୍ଟ ଆମେ କାଲି କରିବା। ହଁ, କାଲି ଟ୍ରିଟମେଣ୍ଟ କେତେବେଳେ କରିବା ମୁଁ ଟାଇମ୍ ଜଣାଇଦେବି। କିନ୍ତୁ ଏଇ ଥେରାପି ମେସିନ୍ ଏଇଠି ଥାଉ।
ଠିକ୍ ଅଛି ଡକ୍ଟର।
ଠିକ୍ ଅଛି ଡକ୍ଟର, ଚାଲନ୍ତୁ।
ହଁ।
ପାପା, ପାପା, ଏ ଡକ୍ଟର ଅଙ୍କଲ ଆମ ଘରକୁ କାହିଁକି ଆସିଛନ୍ତି? ତାଙ୍କର ଆମ ଘରେ କାମ କ'ଣ?
ନାଇଁ ବେଟା, ଡକ୍ଟର ଆମ ସମସ୍ତଙ୍କର ଚେକଅପ୍ ପାଇଁ ଘରକୁ ଆସିଥିଲେ, କିନ୍ତୁ ଆଜି ତ ଏତେ ଲେଟ୍ ହେଇଗଲାଣି। ସେ ଆଉଥରେ ପୁଣି କାଲି ଆସିବେ। କାଲି ଆସିଲେ ଆମ ସମସ୍ତଙ୍କର ପୁଣି ଥରେ ଚେକଅପ୍ କରିବେ। ଚାଲ ବେଟା, ବହୁତ ଲେଟ୍ ହେଲାଣି, ଶୋଇପଡ଼ିବା। ଚାଲ, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
ହଁ, ସମସ୍ତଙ୍କୁ ଗୁଡ୍ ନାଇଟ୍।
ଭେରି ଗୁଡ୍, ଆସ ଚାଲ।
ଏମାନେ ନିଶ୍ଚୟ ମୋତେ କିଛି ଗୋଟେ ଲୁଚଉଛନ୍ତି। ହେଲେ ସେ ଡକ୍ଟର ସହିତ ସୁନୟନା କାହିଁକି ଛିଡ଼ା ହେଇଛି? ଏଇଟା କ'ଣ? ପାପା, ପାପା, ଏ ବକ୍ସଟା କ'ଣ? ଏଥିରେ କ'ଣ ମୋ ପାଇଁ ନୂଆ ଖେଳନା ଅଛି?
ନାଇଁ ନାଇଁ ବେଟା, ତମ ପାଇଁ ନାଇଁ, ବଡ଼ ପିଲାମାନଙ୍କ ଖେଳନା ଅଛି ସେଥିରେ।
ଟିକେ ଯାଇ ଦେଖେ।
ନାଇଁ ନାଇଁ, ଏତେ ରାତି ହେଲାଣି, ଲେଟ୍ ହେଇଗଲାଣି ପରା, ଚାଲ ଶୋଇବ ଚାଲ, କାଲି ସକାଳୁ ଦେଖିବ ହେଲା।
ଓକେ ପାପା।
ହଁ ଆସ। ତ ସେ ରାଜ୍ୟର ରାଣୀଙ୍କ ଦେହ ଖରାପ ହେଇଗଲା। ସେ ରାଜ୍ୟର ରାଜା ଆଉ ତାଙ୍କ ପୁଅ ବହୁତ ମନ ଖରାପ କଲେ। ଖାଲି ସେ ଦି ଜଣ ନୁହଁ, ତାଙ୍କ ପୁରା ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଲେ।
ବିବେକ ବାବୁ, ବିବେକ ବାବୁ, ଡକ୍ଟର କାଲି 10ଟାରେ ଆସିବାର ଟାଇମ୍ ଦେଇଛନ୍ତି। ମମି ତ ଶୋଇପଡ଼ିଲେଣି, ତମେ ବି ଚାଲ ଶୋଇପଡ଼ିବ।
10ଟାରେ କ'ଣ ହବ ମୁଁ କିଛି ବୁଝିପାରୁନି। ହେଲେ ସେମାନେ ଦି ଜଣ ଯେମିତି ଫୁସଫୁସେଇ କଥା ହଉଥିଲେ, ମୋତେ ଲାଗୁଛି ସେମାନେ ମୋ ବିଷୟରେ କଥା ହଉଥିଲେ। ନାଇଁ, ମୁଁ ଏଠି ଚୁପଚାପ ଶୋଇଲେ ହବନି। ମୋତେ ଯାଇ ଜାଣିବାକୁ ହବ କାଲି 10ଟା ବେଳେ ଡକ୍ଟର କାହିଁକି ଆସୁଛନ୍ତି। କାଲି ସକାଳ 10ଟାରେ ସେ ଡକ୍ଟର ଆସିବେ। ସେ ଡକ୍ଟରଙ୍କ ସହିତ ଏ ବକ୍ସର କିଛି ସାମଞ୍ଜସ୍ୟ ନାହିଁ ତ? ଏ ବକ୍ସରେ କ'ଣ ଅଛି ମୋତେ ଦେଖିବାକୁ ପଡ଼ିବ। ଏଥିରେ କ'ଣ ଅଛି? ଯେତେବେଳେ ସେ ଡକ୍ଟର ଆସିଥିଲେ ସେତେବେଳେ ଏ ବକ୍ସ ହଲ୍ରେ ଥିଲା।
ମମି, ଆପଣ ଏଠି?
ମମି, ରୁହ ରୁହ ସୁନୟନା, ମୁଁ ମମିଙ୍କ ପାଖକୁ ଯାଉଛି। କ'ଣ ହେଲା ମମି, ତମେ ନ ଶୋଇକି ଏଠି କାହିଁ ଚାଲି ଆସିଲ?
ପାପା, ପାପା, ଗୋଟେ କ'ଣ ଜୋର ସାଉଣ୍ଡ ହେଲା, ମୋ ନିଦ ଭାଙ୍ଗିଗଲା। ମୋତେ ଆଉ ନିଦ ହେଲାନି, ମୋତେ ବହୁତ ଡର ଲାଗିଲା, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ପାପା, ମୁଁ ତମ ପାଖରେ ଶୋଇବି।
ଠିକ ଅଛି ବେଟା, ତମେ ତମ ବାପାଙ୍କ ପାଖରେ ଶୋଇବ, ଆଉ ତମ ପାପା ତମକୁ ବହୁତ ବଢ଼ିଆ ବଢ଼ିଆ କାହାଣୀ ଶୁଣେଇବେ। କାହାଣୀ ଶୁଣିଲା ପରେ ତମକୁ ନିଦ ଆସିଯିବ। ଚାଲ ଆମେ ତମ ରୁମକୁ ଯିବା।
ହଁ ଚାଲ।
ହଁ ଆସ।
ସତରେ ମମି ବହୁତ କଷ୍ଟ ପାଉଛନ୍ତି। ଭୋଳା ବାବା, ମମି ଯେମିତି କାଲି ଠିକ୍ ହେଇଯାଆନ୍ତୁ।
ଏବେ ସବୁ ରେଡି, ପେସେଣ୍ଟକୁ ଡାକନ୍ତୁ।
ଏକ୍ସକ୍ୟୁଜ୍ ମି ଡକ୍ଟର, ଆପଣ ଯେଉଁ ମମିଙ୍କ ଦେହରେ ସକ୍ ଥେରାପି ଟ୍ରିଟମେଣ୍ଟ କରିବେ, ଆଗେ ଆପଣ ମୋ ଦେହରେ ଟ୍ରାଏ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ମମିକୁ କେତେ କେଉଁ ଆମାଉଣ୍ଟର ସକ୍ ଲାଗିବ।
ବିବେକ, ତୁ ଏସବୁ କ'ଣ କହୁଛୁ?
ବିବେକ, ଏସବୁ ଠିକ ନୁହଁ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ମୋ ମମିକୁ କେତେ କଷ୍ଟ ହେବ। ଡକ୍ଟର, ଆପଣ ମେସିନ୍କୁ ଷ୍ଟାର୍ଟ କରନ୍ତୁ।
ରୁହ ବିବେକ ବାବୁ, ସବୁ ଦୁଃଖ କଷ୍ଟକୁ ମୁଣ୍ଡରେ ମୁଣ୍ଡେଇବା ଦାୟିତ୍ୱ ମୋର। ଆପଣ ମୋତେ ସେ ମେସିନ୍ ଦିଅନ୍ତୁ, ମୁଁ ଲଗେଇକି ଟ୍ରାଏ କରୁଛି।
ଆରେ ରୁହ, ଇଏ କୌଣସି ଖେଳଣା ନୁହେଁ। ଆପଣମାନେ ଯାହାକୁ ନେଇ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, ଇଏ ଜଣେ ମାନସିକ ରୋଗୀକୁ ଠିକ୍ କରିଦେଇପାରେ, ଆଉ ଜଣେ ଭଲ ଲୋକକୁ ମାନସିକ ରୋଗୀ ବି ବନେଇ ଦେଇପାରେ।
ଶୁଣିଲୁ ତ ବିବେକ, ଶୁଣିଲୁ ଡକ୍ଟର କ'ଣ କହିଲେ?
ବିବେକ, ତୁ ଜିଦି କର ନା ବାବା।
ଆରେ ବିବେକ, ପ୍ଲିଜ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ହଁ ଦିଅର ବାବୁ, ତମେ ଟିକେ ଡକ୍ଟରଙ୍କ କଥା ମାନ।
ସୋ ଭରସା ରଖନ୍ତୁ ମିଷ୍ଟର ବିବେକ।
ହଁ ବିବେକ।
ବିବେକ ବାବୁ, ମୁଁ ତମ ମନ କଥା ବୁଝିପାରୁଛି, କିନ୍ତୁ ପ୍ଲିଜ୍ ତମେ ଭୋଳା ବାବାଙ୍କ ଉପରେ ବିଶ୍ୱାସ ରଖ, ସେ ସବୁ କିଛି ଠିକ୍ କରିଦେବେ। ପ୍ଲିଜ୍ ବିବେକ ବାବୁ, ତମେ ଟିକେ ଶୀଘ୍ର ଯାଇକି ମମିକୁ ନେଇ ଆସ।
ଠିକ୍ ଅଛି, ମୁଁ ମମିକୁ ନେଇକି ଆସୁଛି।
10ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି। ଏ ସବୁ ସେ ସୁନୟନା ପାଇଁ। ହେଲେ ସେଟା କୋଉ ମେସିନ୍? ମୋତେ ଲାଗୁଛି ଏ ମେସିନ୍ ମୋରି ପାଇଁ ଆସିଛି।
ବେଟା, ବେଟା, ଏବେ ବାହାରକୁ ଆସ।
ଆସୁଛି।
Good morning papa.
Very good morning ବେଟା, ଆସ ହଲ୍କୁ ଯିବା। କ'ଣ ହେଲା ବେଟା? ତମେ ସେ ଖେଳନାଟା ଦେଖିବ ବୋଲି କହୁଥିଲ ପରା, ହଲ୍ରେ ଅଛି, ଆସ ଯିବା, ବହୁତ ମଜା ଆସିବ।
ସତରେ ପାପା, ବହୁତ ମଜା ହବ?
ହଁ।
ମୁଁ ବୁଝିପାରୁନି ସେଟା କୋଉ ମେସିନ୍।
ଚାଲ ବେଟା, ଆଉ ଲେଟ୍ କରନି।
ନାଇଁ ନାଇଁ ପାପା, ମତେ କାହିଁକି ଡର ଲାଗୁଛି। ମୋ ରୁମରେ ଅଛି, ତମେ ଅଫିସ ଯାଅ। ଆଉ ହଁ, ତମେ ଅଫିସରୁ ଆସିଲା ବେଳେ ମୋ ପାଇଁ ବାଦାମ ସେକ୍ ଆଣିବ।
ବେଟା, ତମକୁ ଡର କାହିଁକି ଲାଗୁଛି? ତମ ପାପା ଅଛନ୍ତି ପରା ତମ ପାଖରେ। ଚାଲ ଯିବା। ଆଉ ମୁଁ ତମକୁ ପ୍ରମିସ୍ କରୁଛି, ମୋ ଅଫିସରୁ ଫେରିଲା ବେଳେ ତମ ପାଇଁ ଯେମିତି ହେଲେ ବି ବାଦାମ ସେକ୍ ନେଇକି ଆସିବି। You are a strong girl. ଚାଲ ଯିବା, ଚାଲ। ଏଇଟା ଏଇଠି ଥାଅ।
ହଉ ଚାଲ।
ଆସ।
ପାପା, ଖେଳନା କାଇଁ?
ଅଛି ବେଟା, ଏଇ ତ ଏଇଠି ସବୁ ଖେଳନା ଅଛି।
ଇଏ ତ ପାଗଳ ଲୋକମାନଙ୍କୁ କରେଣ୍ଟ ଦେବା ମେସିନ୍। ଏ ମେସିନ୍ ସାହାଯ୍ୟରେ ପାଗଳ ଲୋକମାନଙ୍କୁ କରେଣ୍ଟ ଦିଆଯାଇ ଭଲ କରାଯାଏ। ତା ମାନେ ମୋତେ କରେଣ୍ଟ ଦେବା ପାଇଁ ପ୍ଲାନ୍ କରିଛନ୍ତି। ହେ ଭଗବାନ, ମାନେ କ'ଣ କରିବି? ଏସବୁ କ'ଣ?
ପାପା, ଏଇଟା କି ଖେଳନା? ଆଉ ସେଠି ସେ ଡକ୍ଟର ଅଙ୍କଲ କ'ଣ କରୁଛନ୍ତି?
ତମେ ସେ ଖେଳନା ପାଖକୁ ଚାଲ, ମୁଁ ସେଠି ଗଲେ ବୁଝେଇଦେବି। ତମେ ପା ମୋ ପ୍ରିନ୍ସେସ୍, ମାଇ ଗୁଡ୍ ଗର୍ଲ। ଚାଲ।
ହେ ଭଗବାନ, ମୋ ବିବେକ ମୋତେ କରେଣ୍ଟ ଦେବାକୁ ଚାହୁଁଛି। ହେଲେ ଏସବୁ ସେ ସୁନୟନା ପାଇଁ, ତାରି ପାଇଁ ସମସ୍ତେ ଚୁପଚାପ ଛିଡ଼ା ହେଇଛନ୍ତି, କେହି କିଛି କହୁନାହାନ୍ତି। ଚୌଧୁରୀ ବାବୁ ବି ଚୁପଚାପ ହେଇ ଛିଡ଼ା ହେଇଛନ୍ତି।
ପ୍ରିୟା, ପିଲାମାନେ ସ୍କୁଲରୁ ନର୍ମାଲ ଟାଇମ୍ରେ ଆସିବେ ତ?
ହଁ, ସେମାନେ ଠିକ୍ ଗୋଟେ ବେଳେ ଆସି ପହଞ୍ଚିଯିବେ।
ତାହେଲେ ଠିକ୍ ଅଛି, କାହିଁକିନା ପିଲାମାନେ ଏସବୁ ନ ଦେଖିବା ଦରକାର।
ବାପା, ବାବା, ଡର ମାଡୁଛି, ମୁଁ ବସିବିନି।
କିଛି ହବନି, ଆସ। ତମ ପାଖରେ ତମ ପାପା ଅଛନ୍ତି, ସମସ୍ତେ ଅଛନ୍ତି, କିଛି ଡରିବା ଦରକାର ନାହିଁ, ବସ। Very good.
ବାପା, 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 ଏଠି ବସିବିନି ମୁଁ। ନାଇଁ ନାଇଁ ବାପା, ମୁଁ ଏ ଖେଳନାରେ ଖେଳିବିନି। ଏ ଖେଳନା ଭଲ ନୁହଁ। ଏମାନେ ମୋ ହାତକୁ ବାନ୍ଧି ଦଉଛନ୍ତି।
ଏଟା ତମେ ଜାଣିଛ, ଆମେ ଯଦି ଏ ଖେଳନା ସହିତ ନ ଖେଳିବା ତାହେଲେ ଖେଳନା ବି ମନ ଦୁଃଖ କରିବ। ଆଉ ଦେଖିଲ, ଏ ଡକ୍ଟର ଅଙ୍କଲକୁ ଦେଖ, ସେ ତମ ସହିତ ଡକ୍ଟର ଡକ୍ଟର ଗେମ୍ ଖେଳିବେ ବୋଲି ଆସିଛନ୍ତି। ଆରେ କିଛି ହବନି, ବହୁତ ମଜା ଆସିବ, ଏଇଠି ବସିକି ରୁହ ତମେ।
ମଜା କି ସଜା ମୁଁ ଜାଣିଛି ବିବେକ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଏ ସକ୍ ଥେରାପି ନେଲେ ମୁଁ ସତରେ ପାଗଳ ହେଇଯିବିନି ତ?
ନାଇଁ ନାଇଁ ବାପା, ଏ ଡକ୍ଟର ଅଙ୍କଲ ଭଲ ନୁହଁ, ମୁଁ ଏ ଖେଳନାରେ ଖେଳିବିନି।
ଡାଡି, ଆପଣ ଟିକେ ମମିକୁ ବୁଝାନ୍ତୁ ନା।
ବେଟା, ଏଥିରେ ଡରିବାର କ'ଣ ଅଛି? ତମେ ଯେମିତି ଅନ୍ୟ ଖେଳନାରେ ଖେଳୁଛ, ଇଏ ବି ସେମିତି ଗୋଟେ ଖେଳନା। ଗୋଟେ କାମ କର, 5 ମିନିଟ୍ ପାଇଁ ଏଇଟାକୁ ମୁଣ୍ଡରେ ଲଗାଅ, ଆଉ ଯଦି ଭଲ ନ ଲାଗିବ ତାହେଲେ ଆକୁ ବାହାର କରିଦେବ। ଓକେ?
ଚୌଧୁରୀ ବାବୁ ତ ଚାହୁଁଛନ୍ତି ମୋ ଦେହରେ କରେଣ୍ଟ ଲାଗୁ ଆଉ ମୁଁ ସତରେ ମରିଯାଏ। ହେଲେ ମୁଁ ଏତେ ସହଜରେ ମରିବିନି। ହେଲେ ମୁଁ କ'ଣ କରିବି? କେମିତି ଏଠୁ ଖସିକି ଯିବି?
ଆରେ ସେମିତି କାହିଁକି ହଉଛ ବୁଲବୁଲ ଦେବୀ?
ନାଇଁ।
ଆରେ ଆରେ ବେଟା, ଇଏ କ'ଣ ହଉଛି? ଆରେ ଆରେ
ଛାଡ଼ ମତେ, ଛାଡ଼, ଇଏ ଭଲ ଖେଳନା ନୁହଁ, ମୁଁ ଏଥିରେ ଖେଳିବିନି।
ମମି, ମମି ରୁହନ୍ତୁ ମମି।
ଭାଉଜ, ଏସବୁ କ'ଣ ହଉଛି? ଟିକେ ସ୍ଥିର ହେଇକି ବସ।
ଅପା, ଅପା ଟିକେ ଶୁଣ।
ବିବେକ ବାବୁ, ତମେ ମମିଙ୍କୁ ବୁଝାଅ ନା। ସେ ଆମ କାହାର ବି କଥା ଶୁଣୁନାହାନ୍ତି, ତମ କଥା ନିଶ୍ଚୟ ଶୁଣିବେ। ଆମେ ଏସବୁ ମମିଙ୍କ ଭଲ ପାଇଁ କରୁଛନ୍ତି। ପ୍ଲିଜ ତମେ ବୁଝାଅ ତାଙ୍କୁ ଟିକେ।
ଭଲ ଖେଳନା ନୁହଁ ଇଏ, ମୁଁ ଖେଳିବିନି।
ନାଇଁ ବେଟା, ତମ ପାପା ପରା ତମ ପାଖରେ ଅଛନ୍ତି, ପ୍ରୋବ୍ଲେମ କ'ଣ ହଉଛି? ତମେ ପରା ମୋ ଷ୍ଟ୍ରଙ୍ଗ ଗର୍ଲ, ମୋ ବ୍ୟୁଟିଫୁଲ ପ୍ରିନ୍ସେସ୍। ବସ ଏଇଠି, ଟିକେ ସମୟ ବସ।
ବାପା, ମତେ ନା ଡରରେ ଶୋଷ ଲାଗିଲାଣି।
ଆଚ୍ଛା ଆଚ୍ଛା, ହଉ ତାହେଲେ ଚାଲ ଚାଲ। ଆରେ ରୁହ ବେଟା।
ଆପଣମାନେ ରୁହନ୍ତୁ, ମୁଁ ମମିକୁ ଦେଖିକି ଆସୁଛି।
ମିଛ କହି ସିନା ସେଠୁ ଚାଲି ଆସିଲି, ହେଲେ ଏବେ ମୁଁ କ'ଣ କରିବି? ଉଫ୍, ମୋ ମୁଣ୍ଡ କିଛି କାମ କରୁନି। ସେ ଡକ୍ଟର ଯେପର୍ଯ୍ୟନ୍ତ ସେ ମେସିନ୍ ନେଇ ନ ଯାଇଛି, ମୁଁ ଜମା ବି ଆ ଭିତରୁ ବାହାରକୁ ଯିବିନି, ଯାହା ବି ହେଇଯାଉ।
ମମି, ମମି, ନାଇଁ ମାନେ ବେଟା, ସରିଲା ତମର? ବେଟା, ବାହାରକୁ ଜଲ୍ଦି ଆସ ନା, ତମକୁ ହଲରେ ସମସ୍ତେ ଅପେକ୍ଷା କରିଛନ୍ତି।
ନାଇଁ ନାଇଁ ଆଣ୍ଟି, ମୁଁ ବାହାରକୁ ଯିବିନି ଯେ ପର୍ଯ୍ୟନ୍ତ ସେ ଡକ୍ଟର ଅଙ୍କଲ ତାଙ୍କ ମେସିନ୍ ନେଇ ବାହାରକୁ ନ ଯାଇଛନ୍ତି। ମୁଁ ଜମାରୁ ବାହାରକୁ ଯିବିନି, ମତେ ସେ ଖେଳନା ଦେଖିଲେ ଡର ଲାଗୁଛି।
ବେଟା, ତମେ ଗୁଡ୍ ଗର୍ଲ ନା? ଗୁଡ୍ ଗର୍ଲ ମାନେ କ'ଣ ଜିଦ୍ଦି କରନ୍ତି? ଜଲ୍ଦି ବାହାରକୁ ଆସିଯାଅ ପ୍ଲିଜ୍।
ନାଇଁ ନାଇଁ, ତମେ ଯାଇ ସେ ଖେଳନାରେ ଖେଳ, ମୁଁ ବାହାରକୁ ଯିବିନି, ତମେ ଯାଅ।
ମମିଙ୍କ ମାଇଣ୍ଡ ତ ଏବେ ଛୋଟ ପିଲାଙ୍କ ଭଳି, ସେ ମେସିନ୍ ବିଷୟରେ କେମିତି ଜାଣିଲେ? ଆଉ ବଡ଼ ଲୋକଙ୍କ ଭଳି ସେ ମେସିନ୍ ଦେଖିକି କାହିଁକି ଡରୁଛନ୍ତି?
ବିବେକ, ବୁଲବୁଲ ଦେବୀ ହୁଏତ ସୁନୟନା କଥା ଶୁଣୁନଥିବେ, ତୁ ଯା ତାଙ୍କୁ ନେଇକି ଆସିବୁ ବୁଝେଇକିରି।
ଠିକ ଅଛି ଡାଡ। କ'ଣ ହେଲା ସୁନୟନା? ମମି କ'ଣ ଏପର୍ଯ୍ୟନ୍ତ ବାହାରକୁ ବାହାରି ନାହାନ୍ତି?
ନାଇଁ ବିବେକ ବାବୁ, ଦେଖ ନା, ମୁଁ ସେତେବେଳୁ ଡୋର୍ ବାଡ଼ଉଛି, କିନ୍ତୁ ମମି ବାହାରକୁ ଆସିବେନି ବୋଲି ମନା କରୁଛନ୍ତି। ତମେ ଥରେ ଟ୍ରାଏ କର।
ଆଚ୍ଛା ହଉ, ମୁଁ କଥା ହଉଛି। ବେଟା, ବେଟା ବାହାରକୁ ଆସ, ମାଇ ପ୍ରିନ୍ସେସ୍।
ନାଇଁ ନାଇଁ ବାପା, ମୁଁ ବାହାରକୁ ଯିବିନି। ଆଗେ ଡକ୍ଟର ଅଙ୍କଲକୁ କୁହ ସେ ତାଙ୍କ ଖେଳନା ବାହାରକୁ ବାହାର କରିବେ, ନହେଲେ ମୁଁ ଏଠୁ ବାହାରକୁ ଯିବିନି।
ବାସ୍ ବହୁତ ହେଇଗଲା। ମମିଙ୍କର ଏମିତି କଣ୍ଡିସନ ମୁଁ ଆଉ ଦେଖିପାରିବିନି, ଜମା ଟଲରେଟ୍ କରିପାରିବିନି। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଯାଇକି ତଳେ କହିବି ସମସ୍ତଙ୍କୁ ଏସବୁ ବନ୍ଦ କରିବା ପାଇଁ। ଆଉ।
ଆଉ ସେ ଡକ୍ଟରଙ୍କୁ କହିବି ତାଙ୍କ ମେସିନ୍ ନେଇକି ସେଇଠୁ ଚାଲିଯିବେ, ଆଉ ନୁହଁ।
ତମେ ଇଏ କ'ଣ କହୁଛ ବିବେକ ବାବୁ?
Please please.
ବିବେକ,
ବିବେକ, ବୁଲବୁଲ କୁଆଡ଼େ ଗଲା? ଦିଅର ବାବୁ, ତମେ ମମିଙ୍କୁ ସାଙ୍ଗରେ କାହିଁକି ଆଣିଲନି?
ସମସ୍ତଙ୍କ ସହିତ ମୋର କିଛି କଥା ଅଛି।
ବିବେକ ବାବୁ, ତମେ କ'ଣ ମମିଙ୍କ ଟ୍ରିଟମେଣ୍ଟ ପାଇଁ ସତରେ ଡକ୍ଟରଙ୍କୁ ମନା କରିଦେଲ?
ମୁଁ ସେୟା କରିଛି ଯୋଉଟା ମମିଙ୍କ ପାଇଁ ଠିକ୍। ବେଟା, ବେଟା, ଏବେ ବାହାରକୁ ଆସ।
ବାପା, ଡକ୍ଟର ଅଙ୍କଲ ତାକୁ ଖେଳନା ନେଇ ବାହାରକୁ ପଳେଇଲେ।
ହଁ ବେଟା, ତମ ବାପା ତମ ପାଇଁ ସେୟା କରିବେ ଯାହା ତମ ପାଇଁ ଭଲ ହବ। ଆସ, ବାହାରକୁ ଆସ।
ମୋ ପାଇଁ ବିବେକର ବହୁତ ଚିନ୍ତା। ମୋ କଷ୍ଟ ଦେଖିପାରିବନି ବୋଲି ସେ ଡକ୍ଟରକୁ ଘରୁ ଫେରେଇ ଦେଇଛି। ଜାଣିଥିଲି ମୋ ପାଇଁ ବିବେକ କିଛି ବି କରିପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।